Hello everyone, welcome back to our YouTube channel Study with Shubham Sir Classes. ତ ଦଶମ ସଫଳତା ବ୍ୟାଚ୍, ଆମେ ଏ ଟାଇଗର ଇନ୍ the house ର ଆଜି ପାର୍ଟ 2 ପଢିବା, ଯୋଉଥିରେ କି ଆମର ପାରାଗ୍ରାଫ 3 ଟା ପଢିବା। ଆମେ ପୂର୍ବ ଭିଡିଓରେ ଆମର ପାରାଗ୍ରାଫ 1 ଆଉ ପାରାଗ୍ରାଫ 2 ସାରି ଦେଇଥିଲେ। ଆଜି ଆମେ ପାରାଗ୍ରାଫ 3 ପଢିବା। ତା ପୂର୍ବରୁ ଯୋଉମାନେ ଆମ ହ୍ୱାଟ୍ସଆପ ଚ୍ୟାନେଲରେ ଜଏନ ହେଇନାହ ଏପର୍ଯ୍ୟନ୍ତ, ଦୟାକରି ଏଇଠି ଆମର କଣ କ୍ୟୁଆର କୋଡ ରହିଛି, ସେ କ୍ୟୁଆର କୋଡ କୁ ସ୍କାନ କରିକି ତମେ ଜଏନ ହେଇପାରିବ। ନାଇଁ ତ ଆମ ୟୁଟ୍ୟୁବ ର ଡେସ୍କ୍ରିପସନ ବକ୍ସ ରେ ଆଉ ଇନଷ୍ଟାଗ୍ରାମ ରେ ବି ମଧ୍ୟ ବାୟୋରେ ଆମର ଇନଷ୍ଟାଗ୍ରାମ ହ୍ୱାଟ୍ସଆପ ର ଲିଙ୍କ ରହିଛି। ସେ ଲିଙ୍କ କୁ କ୍ଲିକ କରିକି ତମେ ଆମ ହ୍ୱାଟ୍ସଆପ ରେ ଜଏନ ହେଇପାରିବ। ଜଏନ ହେଲା ପରେ ତମେ ସବୁ ପ୍ରକାର ନୋଟିଫିକେସନ ଆମର ହ୍ୱାଟ୍ସଆପ ଥ୍ରୁ ପାଇପାରିବ। ଠିକ ଅଛି? ତାହେଲେ ଟିକେ ରିକଲ କରିଦବା ଆମେ ପାରାଗ୍ରାଫ 1 ଆଉ ପାରାଗ୍ରାଫ 2 ରେ ଆମେ କଣ ପଢିଥିଲେ। ଠିକ ଅଛି? ଜେଜେ ବାପା ଥିଲେ କଣ, ଲେଖକଙ୍କର ଜେଜେ ବାପା ଯାଇଥିଲେ ଗୋଟେ ଶିକାର ଅନ୍ୱେଷଣରେ ଯାଇଥିଲେ, ଗୋଟେ ହଣ୍ଟିଂ ଏକ୍ସପେଡିସନରେ ଯାଇଥିଲେ। ସେଠି ସେ କଣ, ସେଠି ଗୋଟେ ସେ ବାଘ ଛୁଆଟାକୁ ପାଇଥିଲେ, ତାକୁ ଘରକୁ ନେଇକି ଆସିଥିଲେ। ତା ନାଁ ଦେଇଥିଲେ କଣ, ଟିମୋଥି ବୋଲି ତା ନାଁ ଦେଇଥିଲେ। କିଏ ଦେଇଥିଲେ? ଜେଜେମା ଦେଇଥିଲେ। ତା ନାଁ ଟିମୋଥି ବୋଲି ଦେଇଥିଲେ। ସେ ଫାର୍ଷ୍ଟ ତାକୁ କ୍ଷୀର ଦିଆଯାଉଥିଲା ଖାଇବା ପାଇଁ, କିନ୍ତୁ କାହା ଦ୍ଵାରା ଦିଆଯାଉଥିଲା କ୍ଷୀର? ତାଙ୍କର ଯିଏ ରୋଷେଇଆ ଥିଲେ, ଲେଖକଙ୍କ ଘରେ ଯିଏ ରୋଷେଇଆ ଥିଲେ, ମହମ୍ମଦ ଥିଲା ତା ନାଁ, ସିଏ ବୋଟଲରେ କ୍ଷୀର ପୁରେଇକି ତାକୁ ଖାଇବାକୁ ଦଉଥିଲେ। କିନ୍ତୁ କ୍ଷୀରଟା ବାଘର ହଜମ ନ ହବାରୁ, ଗରିଷ୍ଠ ହବାରୁ ତାକୁ କଣ ଧୀରେ ଧୀରେ କଡଲିଭର ଦିଆଯାଉଥିଲା ଏବଂ ମାଂସ ଦିଆଯାଉଥିଲା ଏବଂ ତାପରେ ସେ ଧୀରେ ଧୀରେ ଠେକୁଆ ଏବଂ ପାରାକୁ ଖାଇବାକୁ ଲାଗିଲା। ତାପରେ କଣ ହେଲା, ଧୀରେ ଧୀରେ ତା ସହିତ ଆଉ ଦି ଜଣ ପେଟ୍ ଥିଲେ ତାଙ୍କର। କିଏ? ଗୋଟେ ମାଙ୍କଡ ଥିଲା ଆଉ ଗୋଟେ ମନଗ୍ରେଲ ପପି ଥିଲା, ଗୋଟେ କୁକୁର ଛୁଆଟେ ଥିଲା। ଠିକ ଅଛି? ସିଏ ତାଙ୍କ ସହିତ ଖେଳୁଥିଲା। ଆଉ ସେ ଲିଭିଂ ରୁମ ର ତାଙ୍କର ଯୋଉ ସୋଫା ଥିଲା, ସେଇ ସୋଫାଟା କଣ ଟିମୋଥିର ଫେଭରେଟ ପ୍ଲେସ ଥିଲା। ଆଉ ଲେଖକ ଯେତେବେଳେ ତାକୁ ବାହାରକୁ ନେଇକି ଯାଆନ୍ତି ବୁଲେଇବା ପାଇଁ, ଲୋକମାନେ କଣ ତାଙ୍କୁ ଜାଗା ଦେଇ ଦିଅନ୍ତି, ଯିବା ପାଇଁ ଜାଗା ଦେଇ ଦିଅନ୍ତି। ସେ ସେତେବେଳକୁ କେତେ କୋଉ ଭଳିଆ ହେଇଯାଇଥିଲା, ଗୋଟେ ରିଟ୍ରିଭର କୁକୁର ଭଳିଆ ସେ ହେଇଯାଇଥିଲା, ମାନେ ବଢି ଯାଇଥିଲା। ତାପରେ ଏପରି ଭାବରେ ଧୀରେ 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 କଣ କିଛି ସମୟ ଗଲା ପରେ କଣ ଜେଜେବାପା ଥରେ ଏମିତି ମଜାରେ ମଜାରେ କହିଲେ, ଆମେ ସମସ୍ତେ ଗଲା ବେଳକୁ ସିଏ କୋଉଠି ଶୋଉଥିଲା? ରୋଷେଇଆର ରୁମ ରେ, ରୋଷେଇଆ ଯିଏ ଥିଲା ତାର ରୁମ ରେ ଶୋଉଥିଲା। ଜେଜେବାପା ମଜାରେ ମଜାରେ ଏମିତି ଥରେ କହିଲେ କି ଆମେ ଦେଖିଲା ବେଳକୁ କଣ ଦିନେ ଏମିତି ହବ, ଆମେ ଦେଖିଲା ବେଳକୁ ଟିମୋଥି ମହମ୍ମଦର ବେଡ ଉପରେ ବସିଥିବ ଆଉ ମହମ୍ମଦ ନଥିବ ସେଠି। କିଏ ଥିବ, କଣ ଥିବ? କେବଳ ତା ସାର୍ଟ ଆଉ ତା ଜୋତା ଥିବ। ହେଲା? ତାପରେ ଏଇଟା କିନ୍ତୁ ପ୍ରକୃତରେ ସତ ନଥିଲା। ଧୀରେ ଧୀରେ ଏମିତି କାଳ ବିତିଗଲା, ଦିନ ବିତିଗଲା। ଦିନ ବିତିଗଲା ପରେ ଧୀରେ ଧୀରେ ବାଘ ଟିମୋଥି କଣ ହେଲା, ଧୀରେ ଧୀରେ ଅନଫ୍ରେଣ୍ଡଲି ହବାକୁ ଲାଗିଲା। କାହା ସହିତ ମିଶିଲାନି। ଆଉ କଣ କରୁଥିଲା? ଲୁଚି ଛପି ଦେଇକି କୁକୁଡା ଭାଡିରୁ କୁକୁଡା ମାନଙ୍କୁ ମାରିକି ଖାଇ ଦଉଥିଲା। ତ ବାଟରେ ଯଦି କାହାର ପେଟ୍ ଦେଖିଲା, ବିଲେଇ କି କୁକୁର ଦେଖିଲା, ତାଙ୍କୁ ମଧ୍ୟ ଝାମ୍ପିକି ନେଇ ଆସିକି ଖାଉଥିଲା। ଏଇ କଥାରେ ଚିନ୍ତିତ ହେଇକି ଜେଜେବାପା, ଲେଖକଙ୍କ ଜେଜେବାପା କଣ କଲେ, ତାକୁ ନେଇକି ଲକ୍ଷ୍ନୌର ଗୋଟେ କଣ ଚିଡିଆଖାନାରେ ଛାଡି ଦେଇଥିଲେ। ଠିକ ଅଛି? ଛାଡି ଦେଇକି ସେଠୁ ପଳେଇ ଆସିଲେ। ତାପରେ ଏବେ କଣ ହେଲା ଦେଖିବା। ଠିକ ଅଛି? ଦେଇଛି, About 6 months later, when my grandparents were visiting relatives in Lucknow, grandfather took the opportunity of calling at the zoo to see how Timothy was getting on. I was not there to accompany him, but I heard all about it when he returned to Dehra. ତାହେଲେ about 6 months later, 6 ମାସ ପରେ ଯେତେବେଳେ ତାଙ୍କ ଜେଜେବାପା ଆଉ ଜେଜେମା ଲକ୍ଷ୍ନୌରେ ଥିବା ତାଙ୍କ ସମ୍ପର୍କୀୟ, ରିଲେଟିଭସ ମାନେ କଣ, ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଇଥିଲେ, ସେତେବେଳେ କଣ ହେଲା? ଗ୍ରାଣ୍ଡଫାଦରକୁ ମାନେ ଜେଜେବାପାଙ୍କୁ ଗୋଟେ ଅପରଚୁନିଟି ମିଳିଲା। ଅପରଚୁନିଟି ମିନ୍ସ କଣ? ସୁଯୋଗ। ଅପରଚୁନିଟି ମିନ୍ସ ସୁଯୋଗ।
ତାଙ୍କୁ ଗୋଟେ ସୁଯୋଗ ମିଳିଲା କଣ ଜୁକୁ ଯିବା ପାଇଁ, ଟିମୋଥିକୁ ଦେଖିବା ପାଇଁ, ଯୋଉଠି ଟିମୋଥିକୁ ସେ ଛାଡିଥିଲେ। ହେଲା, ଦେଇଛି, I was not there to accompany him. ମୁଁ ସେଠି ତାଙ୍କ ସାଥିରେ ନଥିଲି। ଆକମ୍ପାନି ଆଗରୁ କହିଥିଲି, ଆକମ୍ପାନି ମିନ୍ସ କଣ? ସାଥୀ। ସାଥିରେ, ସେ ତାଙ୍କ ସାଥିରେ ନଥିଲେ। But I heard all about it when he returned to Dehra. ତାହେଲେ ସେ କିନ୍ତୁ ଏସବୁ ବିଷୟରେ ସବୁ ଶୁଣିଥିଲେ ଯେତେବେଳେ ସେ କଣ ଦେହେରାକୁ ଫେରିଥିଲେ। କିଏ? ତାଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ ଯେତେବେଳେ ଦେହେରାକୁ ଫେରିଥିଲେ, ତାକୁ ସବୁ ଲେଖକଙ୍କୁ ସବୁ ଏସବୁ କଥା କହିଥିଲେ କଣ କଣ ହେଇଥିଲା ବୋଲି। ତାପରେ arriving at the zoo, grandfather made straight for the particular cage in which Timothy had been locked up. The tiger was there, crouched in a corner, full grown and with a magnificent striped coat. Sorry, striped coat. "Hello, Timothy," said grandfather, and climbing the railing with ease, he put his arm through the bars of the cage. ତାହେଲେ କଣ ହେଲା? ଯେତେବେଳେ ସିଏ ପହଞ୍ଚିଲେ ଚିଡିଆଖାନାକୁ, ଯେତେବେଳେ ପହଞ୍ଚିଲେ, arriving at the zoo, ଯେତେବେଳେ ସେ ଚିଡିଆଖାନାକୁ ପହଞ୍ଚିଲେ, ଗ୍ରାଣ୍ଡଫାଦର କଣ କଲେ? Made straight for the particular cage. ତାହେଲେ କେଜ୍ ମାନେ କଣ? ପିଞ୍ଜରା। କେଜ୍ ମାନେ ପିଞ୍ଜରା। ତାହେଲେ ଜେଜେବାପା ଯେତେବେଳେ ଜୁରେ ପହଞ୍ଚିଲେ, ସେତେବେଳେ ସିଧା ସେ ଗଲେ କୋଉଠିକି? ସେଇ ଯୋଉ ପିଞ୍ଜରାରେ ଯୋଉଠି ଟିମୋଥି କୁ ରଖାଯାଇଥିଲା, ସେ ପିଞ୍ଜରା ଆଡକୁ ସିଧାସଳଖ ଭାବରେ ଗଲେ। The tiger was there, ବାଘଟା ସେଠି ଥିଲା। କ୍ରାଉଚ୍ ଇନ୍ ଏ କର୍ଣ୍ଣର ମାନେ ବସିବା। କ୍ରାଉଚ୍ ମାନେ କଣ? ଆରାମସେ ବସିବା କହିଥିଲି, ମାନେ ନଇଁ ପଡିବା, ନଇଁ ପଡି ବସି, ମାନେ ଗୋଡ ଏମିତି ଆଗକୁ କରିକି ବସିବା। Full grown and with a magnificent striped coat. ତାହେଲେ ଫୁଲ ଗ୍ରୋନ୍ ମାନେ ପୁରା ବର୍ଦ୍ଧିତ ହେଇଯାଇଥିଲା, ମାନେ ତାର ବୟସ ହେଇଯାଇଥିଲା। ଫୁଲ ଗ୍ରୋନ୍, ଫୁଲି ମ୍ୟାଚୁର୍ଡ ହେଲା, ହେଇଯାଇଥିଲା। And with a magnificent striped coat. Magnificent means କଣ? ଅତି ସୁନ୍ଦର। ମ୍ୟାଗ୍ନିଫିସେଣ୍ଟ ମିନ୍ସ ଅତି ସୁନ୍ଦର, ଅତି ସୁନ୍ଦର। Striped coat. Striped coat means ପଟା ପଟା ଦାଗ। ବାଘ ଦେହରେ ଦେଖିଥିବ କେମିତି ହଳଦିଆ ଦେହରେ କଳାର ଯେମିତି ପଟା ପଟା ଦାଗ ଥାଏ, ସେଇଭଳି ଭାବରେ ସେ କହୁଛନ୍ତି ଗୋଟେ ଅତି ସୁନ୍ଦର ପଟା ପଟା ଦାଗ ଥିଲା। "Hello, Timothy," said grandfather. ତାହେଲେ ଗ୍ରାଣ୍ଡଫାଦର କଣ କହୁଛନ୍ତି? ତାକୁ ହ୍ୟାଲୋ ବୋଲି ଜଣାଉଛନ୍ତି, ଟିମୋଥିକୁ ହ୍ୟାଲୋ ବୋଲି ଜଣାଉଛନ୍ତି। କ୍ଲାଇମ୍ବିଂ ଦ ମେଲିଂ, ଏଠି ଲେଖିଛି ମେଲିଂ, ଆକ୍ଚୁଆଲିରେ ଏଇଟା କଣ ହବ? ରେଲିଂ ହବ, ଆର ହବ, ଏମ୍ ଜାଗାରେ ଆର ହବ। ରେଲିଂ ମିନ୍ସ କଣ? ଯୋଉ ଲୁହାର ସବୁ ଲାଗିଥାଏ, କଣ ରେଲିଂ ଜାଣିଥିବ, ଲୁହାର ପାଇପ୍ ଭଳିଆ ଯୋଉ ଥାଏ, ରଖା ହେଇଥାଏ ସେଠି ଜୁରେ ବାଘ ମାନଙ୍କ ପାଇଁ, ସେଠି ଚଢିବା ପାଇଁ ରଖା ହେଇଥାଏ, ହେଲା। ସେଠି ସେ କଣ କରିଛି? ଚଢିଛି। ତାପରେ ଚଢିଛି ୱିଥ୍ ଇଜ୍। ଇଜ୍ ମିନ୍ସ କଣ? ଆରାମ। ଆରାମରେ ସେଠି ଚଢିଛି, ଠିକ ଅଛି। He put his arm through the bars of the cage. ତାହେଲେ ଗ୍ରାଣ୍ଡଫାଦର କଣ କଲେ? ଗ୍ରାଣ୍ଡଫାଦର ତାହେଲେ ବାଘଟାକୁ ସେ ଯେତେବେଳେ ଡାକିଲେ, ବାଘଟା କଣ କରୁଥିଲା? ଆରାମରେ ଯାଇକି ସେ ରେଲିଂ ଉପରେ ଚଢିକି ବସିଥିଲା। ତାପରେ ଜେଜେବାପା କଣ କଲେ? He put his arm, ତାଙ୍କ ହାତ ଦିଟାକୁ ସେ କେଜ୍ ର ଯୋଉ ଲୁହାର ବାର ଅଛି, ମାନେ ଯୋଉ ପିଞ୍ଜରାର ଯୋଉ ଲୁହାର ବାର୍ସ ଗୁଡାକ ଅଛି, ସେ ବାର୍ସ ଭିତରେ ହାତଟାକୁ ଏମିତି ରଖିଲେ। Then the tiger approached the bar. Approach means କଣ? ଆସିକି ପହଞ୍ଚିଲା, ଆସି ପହଞ୍ଚିବା। ତାହେଲେ ବାଘଟି କଣ ହେଲା? ଆସିକି ସେ ଯୋଉ ବାର୍ସ ପାଖକୁ ଆସିକି ପହଞ୍ଚିଲା, ଲୁହାର ଯୋଉ ଗେଟ୍ ଥିଲା ସେ ଗେଟ୍ ପାଖକୁ ଆସିକି ପହଞ୍ଚିଲା। And allowed grandfather to put both hands around his head. ତାହେଲେ ଗ୍ରାଣ୍ଡଫାଦରକୁ ତା ମୁଣ୍ଡ ପାଖରେ ଦିଟାକ ହାତ ରଖିବାକୁ ସେ ଆଲାଉ କଲା, ମାନେ ରଖିବାକୁ ଦେଲା ତାଙ୍କୁ। ମାନେ କଣ, ଗ୍ରାଣ୍ଡଫାଦର ଯାଇକି ସେ ଯେତେବେଳେ ପାଖକୁ ଆସିଲା, ତାର ଯୋଉ ମୁଣ୍ଡ ପାଖରେ ଦିଟାକ ତାଙ୍କର ହାତ ରଖିଲେ। Grandfather stroked the tiger's forehead and ticked his ear. Stroke means କଣ? ଏମିତି ଧୀରେ ଧୀରେ ଥାପୁଡେଇବା। ଷ୍ଟ୍ରୋକ୍ ମିନ୍ସ କଣ? ଧୀରେ ଧୀରେ ଥାପୁଡେଇବା। ତମେ ପୋଷା କୁକୁର ଯେତେବେଳେ ତମର ଥାଏ, ପାଖକୁ ଯେତେବେଳେ ଆସେ, ତମେ ଏମିତି ଧୀରେ ଧୀରେ ଥାପୁଡଉନ ନାହିଁ ତାହାକୁ, ମାନେ ଧୀରେ ଧୀରେ ବାଡାଉନ ନାହିଁ? ସେ ସେମିତି ଗ୍ରାଣ୍ଡଫାଦର କଣ କଲେ? ବାଘର ଫୋରହେଡ, ତାର ଯୋଉ କପାଳ ରହିଲା, ସେ କପାଳରେ ଏମିତି ଥାପୁଡେଇଲେ, ଧୀରେ ଧୀରେ ଥାପୁଡେଇଲେ। Then ticked his ear, tick କଲେ, ଏମିତି କାନକୁ ତାର ଏମିତି ଟିକ୍ କଲେ। And whenever he growled, ଯେତେବେଳେ ସେ ଗର୍ଜନ କରେ, ଗ୍ରାଉଲ ମିନ୍ସ କଣ? ଗର୍ଜନ କରେ। Smacked his across the mouth. Smack means କଣ? ମାଡ଼ ମାରିବା, ଧୀରେ ଧୀରେ ମାଡ଼ ମାରିବା। ତାହେଲେ ସେ ଯେତେବେଳେ ଗର୍ଜନ କରେ, ଗ୍ରାଣ୍ଡଫାଦର କଣ କରନ୍ତି? ତା ପାଟି ପାଖରେ ଏମିତି ବାଡେଇ ଦିଅନ୍ତି, ଧୀରେ ଧୀରେ ଏମିତି ବାଡେଇ ଦିଅନ୍ତି। ଏମିତି ବାଡେଇ ଦେଲେ ସେ କଣ ହେଇଯାଏ? ଚୁପ୍ ହେଇଯାଏ। Which was his old way of keeping him quiet. Quiet means କଣ? ଶାନ୍ତ। Quiet means ଶାନ୍ତ। ତାହେଲେ ତାକୁ ଶାନ୍ତ କରିବାକୁ ଯୋଉ ପୁରୁଣା ପଦ୍ଧତି ସେ ଆପ୍ଲାଏ କରୁଥିଲେ, ଯୋଉ ପୁରୁଣା ପଦ୍ଧତି କଣ ଅବଲମ୍ବନ କରୁଥିଲେ, ସେଇଭଳି ଭାବରେ ସେ କଣ କଲେ? ଆସିକି ତା ଫରହେଡ କୁ କଣ କଲେ? ବାଡେଇଲେ, ଧୀରେ ଧୀରେ ବାଡେଇଲେ, ତା କାନକୁ ଏମିତି ଟିକ୍ କଲେ। ଆଉ କଣ? ସିଏ ଯେତେବେଳେ ଗର୍ଜନ କରୁଥିଲା, ସେତେବେଳେ ଯେମିତି ସେ ଆଗରୁ କରନ୍ତି, ପୁରୁଣା ପଦ୍ଧତିରେ ସେ ଯେମିତି ଆଗରୁ ଯେତେବେଳେ ତାଙ୍କର ଘରେ ଥିଲା ସେ ଯେମିତି କରନ୍ତି, ସେଇଭଳି ଭାବରେ ତା ପାଟିକୁ ଏମିତି ବାଡେଇ ଦେଲେ, ଧୀରେ ଧୀରେ ବାଡେଇ ଦେଲେ, ଯାହା ଦ୍ଵାରା କି ସେ କଣ ହେଇଗଲା? ଚୁପ୍ ହେଇଗଲା। Then he licked grandfather's hand and only sprang away when a leopard in the next cage snarled at him. Grandfather shooed the leopard away and the tiger returned to lick his hands. But every now and then the leopard would rush at the bars and the tiger would slink back to his corner. ତାହେଲେ କଣ ହେଲା? ସେ କଣ କଲା? ଗ୍ରାଣ୍ଡଫାଦରଙ୍କର, ଜେଜେବାପାଙ୍କର ହାତକୁ ଚାଟିବାକୁ ଲାଗିଲା। ଲିକ୍ ମିନ୍ସ କଣ? ଚାଟିବା। ଲିକ୍ ମିନ୍ସ ଚାଟିବା। ତାହେଲେ ସେ କଣ କଲା? ଗ୍ରାଣ୍ଡଫାଦରଙ୍କ ହାତକୁ ଚାଟିବାକୁ ଲାଗିଲା। And only sprang away. Sprang away means କଣ? ହଠାତ୍ କିନା ଡେଇଁ ପଡିକି ପଳେଇବା। ସ୍ପ୍ରାଙ୍ଗ ଆୱେ ମିନ୍ସ କଣ? Move suddenly, move or jump suddenly. ହଠାତ୍ କରି କଣ କୁଦା ମାରିକି ପଳେଇବା। ସେ କହୁଛନ୍ତି କି ସିଏ କଣ, ଟିମୋଥି କଣ କଲା? ଗ୍ରାଣ୍ଡଫାଦରଙ୍କର ହାତକୁ ଚାଟିବାକୁ ଲାଗିଲା ଆଉ ହଠାତ୍ କରି ଦୌଡ଼ିକି ପଳେଇଲା, ହଠାତ୍ କରି କୁଦା ମାରିକି ପଳେଇଲା। ଯେତେବେଳେ ଏ ଲିଓପାର୍ଡ, ଲିଓପାର୍ଡ ମିନ୍ସ କଣ? ଚିତାବାଘ। ଲିଓପାର୍ଡ ମିନ୍ସ ଚିତାବାଘ। ଚିତାବାଘ ତାର ଯୋଉ ନେକ୍ସଟ କେଜରେ, ତାର ଯୋଉ ପରବର୍ତ୍ତୀ ପିଞ୍ଜରାରେ, ତାର ଯୋଉ ପାଖ ପିଞ୍ଜରାରେ ଯୋଉ ଚିତାବାଘଟି ଅଛି, ସେ ଯେତେବେଳେ ତା ଆଡକୁ କଣ କଲା? ସ୍ନାର୍ଲଡ ଆଟ ହିମ୍। ସ୍ନାର୍ଲ ମାନେ ଟିକେ ଧୀରେ ଧୀରେ ଯୋଉ ଗର୍ଜନ କରନ୍ତି ବାଘ ମାନେ, ଦେଖିଥିବ, ଧୀରେ ଧୀରେ ହେଣ୍ଟାଳ ମାରିବା ଯାହାକୁ କହନ୍ତି, ଠିକ ଅଛି? ସେତିକି ବେଳେ ସେ ଯେତେବେଳେ ତା ଆଡିକି ଗର୍ଜନ କରିବାକୁ ଲାଗିଲା, ସେତେବେଳେ କଣ ହେଲା? ସିଏ ହଠାତ୍ କରିକି କୁଦା ମାରିକି ପଳେଇଲା। Grandfather shooed the leopard away. Grandfather କଣ କଲେ? ସୁଡ୍ ମାନେ ତାକୁ ଚୁପ୍ କରେଇକି ଦୂରକୁ ପଠେଇଦେଲେ। ସୁଡ୍ ମିନ୍ସ କଣ? ଚୁପ୍ କରେଇବା। ଚୁପ୍, ସୁଡ୍ ମାନେ ଚୁପ୍ କରେଇବା। ଚୁପ୍ କରେଇକି ଲିଓପାର୍ଡ କୁ ଦୂରକୁ ପଠେଇଦେଲେ। And the tiger returned to lick his hands. ତାହେଲେ ଟାଇଗର ଟା କଣ କଲା? ବାଘଟା ପୁଣି ଆଉ ଥରେ ଫେରି ଆସିଲା ଆଉ ଏବଂ କଣ କଲା? ତାଙ୍କ ହାତକୁ ଚାଟିବାକୁ ଲାଗିଲା। But every now and then ମାନେ ଯେତେବେଳେ ଯେତେବେଳେ, କିନ୍ତୁ ଯେତେବେଳେ ଯେତେବେଳେ, every now and then ମାନେ କଣ? ଯେତେବେଳେ ଯେତେବେଳେ, ଠିକ ଅଛି? ଯେତେବେଳେ the leopard would rush at the bars, ତାହେଲେ ଯେତେବେଳେ ଲିଓପାର୍ଡ ଟା ମାଡି ଆସୁଥିଲା କୁଆଡେ? ସେଇ ଯୋଉ ବାର୍ସ, ଲୁହାର ଗେଟ୍ ଅଛି, ସେଇ ଗେଟ୍ ପାଖକୁ ଯେତେବେଳେ ମାଡି ଆସୁଥିଲା, the tiger would slink back to his corner. Slink back means କଣ? ପଛକୁ ଘୁଞ୍ଚି ଯିବା। ସ୍ଲିଙ୍କ ବ୍ୟାକ୍ ମିନ୍ସ କଣ? ପଛକୁ ଘୁଞ୍ଚି ଯିବା। ତାହେଲେ ଯେତେବେଳେ ଯେତେବେଳେ କଣ ଲିଓପାର୍ଡ ଟି ସେ ଗେଟ୍, ଲୁହାର ଯୋଉ ଗେଟ୍, କେଜ୍ ର ଯୋଉ ଗେଟ୍ ଅଛି, ସେ ଗେଟ୍ ଆଡକୁ ପଳେଇ ଆସୁଥିଲା, ବାର୍ସ ଆଡକୁ ପଳେଇ ଆସୁଥିଲା, ସେତେବେଳେ କଣ ହଉଥିଲା? ବାଘଟି ପଛକୁ ଘୁଞ୍ଚି ଯାଉଥିଲା। କୋଉଠିକି? ତା କର୍ଣ୍ଣରକୁ, ଗୋଟେ କଣକୁ ସେ ଘୁଞ୍ଚି ଯାଉଥିଲା। A number of people had gathered to watch the reunion when a keeper pushed his way through the crowd and asked grandfather what he was doing. ତାହେଲେ ବହୁତ ସାରା ଲୋକ ସେଠି ଏକାଠି ହୋଇଥିଲେ। Gathered means କଣ? ଏକାଠି। ସେଠି ଏକତ୍ରିତ ହୋଇକି ବା ଏକାଠି ହେଇକି ଦେଖୁଥିଲେ ଦ ରିୟୁନିୟନ, ଏଇ ଯୋଉ ପୁନର୍ମିଳନ। ରିୟୁନିୟନ ମିନ୍ସ କଣ? ପୁନର୍ମିଳନ। ଏଇ ଯୋଉ ପୁନର୍ମିଳନକୁ, ମାନେ କାହାର କାହାର, ଜେଜେବାପା ଆଉ ଟିମୋଥିର ଏଇ ଯୋଉ ପୁନର୍ମିଳନ ଥିଲା, ତାକୁ ଦେଖିବାକୁ ବହୁତ ଲୋକ, ବହୁତ ସାରା ଲୋକ ଏକାଠି ହେଇଥିଲେ। ଯେତେବେଳେ ସେ ଦେଖୁଥିଲେ, ବହୁତ ଲୋକ ଦେଖୁଥିଲେ, ସେତେବେଳେ କଣ ହେଲା? ଏ କିପର, ଗୋଟେ ଜଗୁଆଳି, ସେ କ୍ରାଉଡ ଯୋଉ ଗହଳି ଥିଲା, ସେ ଗହଳିକୁ ଆଡେଇକି ଆସିଲା, ଭିତରକୁ ଆସିଲା ଏବଂ ଗ୍ରାଣ୍ଡଫାଦରଙ୍କୁ ପଚାରିଲା କି ସେ କଣ କରୁଛନ୍ତି ବୋଲି। ଠିକ ଅଛି। ଯେତେବେଳେ ଏଇ ପୁନର୍ମିଳନକୁ ବହୁତ ସାରା ଲୋକ ଛିଡା ହେଇକି ଦେଖୁଥିଲେ, ଏକାଠି ହେଇକି ଦେଖୁଥିଲେ, ସେତେବେଳେ ଜଣେ ଜଗୁଆଳି ତାଙ୍କୁ ସେ ଭିଡକୁ ଆଡେଇକି ଆସିକି ଜେଜେବାପାଙ୍କୁ ପଚାରିଲା କି ସେ କଣ କରୁଛନ୍ତି ବୋଲି। "I am talking to Timothy," said grandfather. "Were not you here when I gave him to the zoo 6 months ago?" ତାହେଲେ ସେ କଣ କହୁଛନ୍ତି? ସେ କହୁଛନ୍ତି କି "I am talking to Timothy", ମୁଁ ଟିମୋଥି ସହିତ କଥା ହଉଛି। ଆଉ କଣ କହୁଛନ୍ତି? "Were not you here", ମାନେ ତୁମେ ଏଠି ନଥିଲ କି ଯେତେବେଳେ ମୁଁ 6 ମାସ ପୂର୍ବରୁ ଆକୁ ଦେଇକି ଯାଇଥିଲି ଚିଡିଆଖାନାକୁ? ସେ ପଚାରୁଛନ୍ତି। କିଏ? ଜେଜେବାପା ପଚାରୁଛନ୍ତି ସେ ଜଗୁଆଳିଟି। ଜଗୁଆଳିଟି କଣ କହୁଛି ଦେଖିବା। କହୁଛି, "I have not been here very long," said the surprised keepers. "Please continue your conversation. But I have never been able to touch him myself. He is always very bad tempered." ତାହେଲେ ସେ କଣ କହୁଛି? ମୁଁ ଏଠି ବହୁତ ଦିନ ହେଲାଣି ନାହିଁ, ବହୁତ ଦିନ ହେଲାଣି ନଥିଲି, ମାନେ ମୁଁ ଏଠି ବହୁତ କମ ସମୟ ହେଲା ଆସିଲି। Said the surprised keepers, ମାନେ ଯୋଉ ଆଶ୍ଚର୍ଯ୍ୟ ହେଇଯାଇଛି, ଏଇ ଯୋଉ କଣ ସେ ବାଘ ପାଖକୁ ଯାଉଛନ୍ତି, ତା ସହିତ ତାକୁ ହାତ ମାରୁଛନ୍ତି, ଆଉ କଣ କରୁଛନ୍ତି? ବାଘଟି କଣ କରୁଛି? ତାଙ୍କ ହାତକୁ ଚାଟୁଛି। ଏହା ସବୁ ଦେଖିକି ସେ ସରପ୍ରାଇଜ ହେଇଥିଲା କି ଜଗୁଆଳିଟି ସରପ୍ରାଇଜ ହେଇଥିଲା। ସେଥିପାଇଁ ସେ କହିଲା ମୁଁ ଏଠି ସରପ୍ରାଇଜ ହେଇକି, ସେ କହୁଛି କି ମୁଁ ଏଠି ବେଶୀ ଦିନ ହେଲାଣି ନଥିଲି, ମାନେ ଅଳ୍ପ ଦିନ ହେଲା ଆସିଛି। "Please continue your conversation." ଆପଣ ପ୍ଲିଜ ଦୟାକରି ଆପଣଙ୍କର କଥାବାର୍ତ୍ତା ଜାରି ରଖନ୍ତୁ। "But I have never been able to touch him myself." ତାହେଲେ ସେ କଣ କହୁଛି? ଜଗୁଆଳିଟି କହୁଛି, ମୁଁ କେବେ ହେଲେ ବି ଏପର୍ଯ୍ୟନ୍ତ ହେଲାଣି ତା ଦେହରେ ହାତ ବି ମାରିପାରିନି, ତାକୁ ଛୁଇଁ ବି ପାରିନି। He is always very bad tempered. ସେ ସବୁବେଳେ କଣ, ତା ମୁଡ କେତେବେଳେ ଭଲ ନଥାଏ, ସେ ସବୁବେଳେ ରାଗି କରି ଥାଏ। ବ୍ୟାଡ ଟେମ୍ପର ମିନ୍ସ କଣ? ସେ ସବୁବେଳେ ରାଗି କରି ଥାଏ। "Why don't you put him somewhere else?" suggested grandfather. "That leopard keeps frightening him. I will go and see the superintendent about it." ତାହେଲେ ସେ କହୁଛନ୍ତି, ଗ୍ରାଣ୍ଡଫାଦର ସଜେଷ୍ଟ କରୁଛନ୍ତି କଣ? ସଜେଷ୍ଟ କରୁଛନ୍ତି କି ଆପଣ କଣ ପାଇଁ ବାଘଟିକୁ ଅଲଗା ଜାଗାରେ ରଖୁନାହାନ୍ତି? ତାଙ୍କୁ କଣ କହୁଛନ୍ତି କି ଆପଣ କଣ ପାଇଁ ବାଘଟିକୁ ଅଲଗା ଜାଗାରେ ରଖୁନାହାନ୍ତି? That leopard keeps frightening him. ତାହେଲେ ଚିତା ବାଘଟି ଯୋଉ ଅଛି ତାକୁ ଡରଉଛି, ଆପଣ କଣ ପାଇଁ ତାର ଜାଗା ଚେଞ୍ଜ କରୁନାହାନ୍ତି କି ବି ତାକୁ ଅଲଗା ଜାଗାରେ ନେଇକି ରଖୁନାହାନ୍ତି? I will go, ସେ କହୁଛନ୍ତି କି ମୁଁ ଯିବି ଏବଂ ସୁପରିଟେଣ୍ଡେଣ୍ଟକୁ ଦେଖା କରିବି ଏ ବିଷୟରେ କଥା ହେବାକୁ। ସୁପରିଟେଣ୍ଡେଣ୍ଟ ମିନ୍ସ କଣ? ତତ୍ତ୍ୱାବଧାନରେ ଯିଏ ଥାନ୍ତି, ଜୁର ଯିଏ ତତ୍ତ୍ୱାବଧାନରେ ଥାନ୍ତି, ତାଙ୍କୁ ସୁପରିଟେଣ୍ଡେଣ୍ଟ ବୋଲି କୁହା ହୁଏ। ସେ କହୁଛନ୍ତି ସେୟା, ମୁଁ ସେଇ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯିବି ଏବଂ ତାଙ୍କୁ ଦେଖା କରିକି କହିବି, ଏ ବିଷୟରେ ସବୁ କହିବି। ତାପରେ Grandfather went in search of the superintendent of the zoo, but found that he had gone home early. And so, after wandering about the zoo for a little while, he returned to Timothy's cage to say goodbye. It was beginning to get dark.
ତାହେଲେ ଗ୍ରାଣ୍ଡଫାଦର କଣ କଲେ? ସେ ସୁପର ଜୁର ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ତାକୁ ଖୋଜିବାକୁ ଗଲେ, କିନ୍ତୁ ସେ ତାଙ୍କୁ ପାଇଲେ ନାହିଁ। କାରଣ କଣ? ସେ ସୁପରିଟେଣ୍ଡେଣ୍ଟ ଜଣକ ସେଦିନ ଘରକୁ ଜଲ୍ଦି ପଳେଇଥିଲେ। ତାପରେ କଣ ହେଲା? ସେ wandering, after wandering, wandering means କଣ? ବୁଲିବା। ୱାଣ୍ଡରିଂ ମିନ୍ସ ବୁଲିବା। ସେ ଜୁ ଭିତରେ କିଛି ସମୟ ବୁଲିଲା ପରେ ପୁଣି କଣ କଲେ? ଟିମୋଥିର ପିଞ୍ଜରା ପାଖକୁ ଫେରି ଆସିଲେ। କଣ ପାଇଁ? ତାକୁ ଗୁଡ ବାଏ କହିବା ପାଇଁ, ତାକୁ ବିଦାୟ ଜଣାଇବା ପାଇଁ ସେ ପୁଣି ଟିମୋଥିର କେଜ୍ ପାଖକୁ ଫେରି ଆସିଲେ। It was beginning to get dark. It was beginning to get dark ମାନେ ସନ୍ଧ୍ୟା ହେଇଯାଇଥିଲା। It was କଣ? ସନ୍ଧ୍ୟା ହେଇଯାଇଥିଲା ବା ରାତି ହବାକୁ ବସିଥିଲା। He had been stroking and slapping Timothy for about 5 minutes when he found another keeper observing him with some alarm. Grandfather recognized him as the keeper who had been there when Timothy had first come to the zoo. ତାହେଲେ ସେ କଣ କଲେ? ସେ ତା ପାଖକୁ ଯେତେବେଳେ ଫେରିଗଲେ, ତାକୁ ପୁଣି ଆଉଥରେ ଷ୍ଟ୍ରୋକିଂ ଆଣ୍ଡ ସ୍ଲାପିଂ ମାନେ ଧୀରେ ଧୀରେ ଥାପୁଡ଼ାଇବାକୁ ଲାଗିଲେ ଏବଂ ଧୀରେ ଧୀରେ ମାଡ ମାରିବାକୁ ଲାଗିଲେ। କେତେବେଳେ, କେତେ ସମୟ ପର୍ଯ୍ୟନ୍ତ? 5 ମିନିଟ ପର୍ଯ୍ୟନ୍ତ। ଯେତେବେଳେ ସିଏ କଣ ଦେଖିବାକୁ ପାଇଲେ କି ଆଉ ଜଣେ ଜଗୁଆଳି, ଆନାଦର କିପର, ଆଉ ଜଣେ ଜଗୁଆଳି ଅବଜର୍ଭିଂ, ଅବଜର୍ଭିଂ ମିନ୍ସ କଣ? ନିରୀକ୍ଷଣ କରୁଛି। ଆଉ ଜଣେ ଜଗୁଆଳି ତାଙ୍କୁ ନିରୀକ୍ଷଣ କରୁଛି। କଣ? With some alarm. Alarm means କଣ? ବିପଦ। କଣ? ବିପଜ୍ଜନକ ଭାବରେ, ମାନେ ସିଏ ଡରି ଯାଇଛି। ସିଏ ଯୋଉ ଜଗୁଆଳି ଜଣକ ମାନେ ଡରି ଡରିକିରି ତାଙ୍କୁ ନିରୀକ୍ଷଣ କରୁଛି କି ସେ କଣ କରୁଛନ୍ତି ବୋଲି। ହେଲା। ଗ୍ରାଣ୍ଡଫାଦର ରେକଗ୍ନାଇଜଡ, ରେକଗ୍ନାଇଜଡ ମିନ୍ସ କଣ? ଚିହ୍ନି ପାରିବା। ଚିହ୍ନି ପାରିଲେ। ଗ୍ରାଣ୍ଡଫାଦର ଚିହ୍ନି ପାରିଲେ କି ସିଏ ହଉଛି ସେଇ ଜଗୁଆଳି ଯିଏ ଯେତେବେଳେ ସେ ଟିମୋଥିକୁ ଫାର୍ଷ୍ଟ ଚିଡିଆଖାନାରେ, ଜୁରେ ଛାଡିକି ଯାଇଥିଲେ, ସେଇ ଜଗୁଆଳି ଜଣକ ହଉଛନ୍ତି ଇଏ। କିଏ? ଯିଏ ତାଙ୍କୁ ଛିଡା ହେଇକି ଡରି ଡରିକିରି ନିରୀକ୍ଷଣ ତାକୁ କରୁଥିଲେ। ସେ କଣ କହୁଛନ୍ତି? "You remember me," said grandfather. "Now why don't you transfer Timothy to another cage away from this stupid leopard?" "But sir," stammered the keeper, "it is not your tiger." "I know, I know," said grandfather testily. "I realize he is no longer mine, but you might at least take a suggestion or two from me." ତାହେଲେ ସେ ଗ୍ରାଣ୍ଡଫାଦର କଣ କହୁଛନ୍ତି? ତମେ ମତେ ଚିହ୍ନି ପାରିଲ? ରିମେମ୍ବର ମାନେ କଣ? ମନେ ପକେଇଲ? ତମେ ମତେ ମନେ ପକେଇ ପାରୁଛ? ତ ସେ କଣ କହୁଛନ୍ତି? କଣ ପାଇଁ ତମେ ଟିମୋଥିକୁ ଆଉ ଗୋଟେ ଜାଗାକୁ, ଆଉ ଗୋଟେ ପିଞ୍ଜରାକୁ, କଣ ଏଇ ଯୋଉ ଷ୍ଟୁପିଡ ଲିଓପାର୍ଡ, ଏଇ ଯୋଉ ବେକାର ଲିଓପାର୍ଡ ଚିତାବାଘଟା ଅଛି, ଯୋଉ ଦୁଷ୍ଟ ଚିତାବାଘଟା ଅଛି, ତାଠାରୁ ଦୂରକୁ ଆଉ ଗୋଟେ କେଜ୍ କୁ କଣ ପାଇଁ ତମେ ଟିମୋଥିକୁ ଟ୍ରାନ୍ସଫର କରୁନ? ଟିମୋଥି କଣ ପାଇଁ ନେଇଯାଉନ? ସେ ତାପରେ କିପରଟା କଣ କହୁଛି? ଷ୍ଟାମର୍ଡ। ଷ୍ଟାମର୍ଡ ମିନ୍ସ କଣ? ପୁରା ଯୋଉ ଖନେଇ ଖନେଇ, ଟିକେ ଡରିଗଲେ ଯେମିତି, କଣ ଡରିଗଲେ ଯେମିତି ପାଟିରୁ କଥା ବାହାରେନି, ଧୀରେ ଧୀରେ ମାନେ ଖନେଇ ଖନେଇ ଯେମିତି କଥା ବାହାରେ। ଷ୍ଟାମର୍ଡ ମିନ୍ସ ହଉଛି କଣ? ଖନେଇ ଖନେଇ କହିବା। ତାହେଲେ ସେ ଖନେଇ ଖନେଇ କହୁଛି, ବଟ୍ ସାର୍, ଏମିତି କହୁଛି। କେମିତି କହୁଛି? "But sir, it is not your tiger." ଏଇଭଳି ଭାବରେ ସେ ଖନେଇ ଖନେଇ କହୁଛି, ମାନେ ଡରି ଯାଇଛି ଯେହେତୁ ସେ କହୁଛି, କିନ୍ତୁ ସାର୍, ଏଇଟା ଆପଣଙ୍କର ବାଘ ନୁହେଁ। ଏମିତି ସେ ଖନେଇ ଖନେଇ କହୁଛି। ତାପରେ ଗ୍ରାଣ୍ଡଫାଦର କଣ କହୁଛନ୍ତି? "I know, I know," ମୁଁ ଜାଣିଛି, ମୁଁ ଜାଣିଛି। ଟେଷ୍ଟିଲି ମିନ୍ସ କଣ? ମାନେ ଏମିତି ମାନେ କଣ ସାନ୍ତ୍ୱନା ଦେଲା ଭଳି। "I know, I know," ମୁଁ ଜାଣିଛି, ଜାଣିଛି। "I realize he is no longer mine," ମୁଁ ଜାଣିଛି ସିଏ କଣ ଏବେ ମୋର ହେଇକି ନାହିଁ ବୋଲି, ମୁଁ ତାକୁ ଚିଡିଆଖାନାକୁ ଦେଇଦେଲା ପରେ ସେ ଆଉ ମୋର ହେଇକି ନାହିଁ ବୋଲି ମୁଁ ଜାଣିଛି। "But you might at least take a suggestion or two from me." ତାହେଲେ କିନ୍ତୁ ତୁମେ ମୋ ଠାରୁ ଗୋଟେ ନହେଲେ ଦୁଇଟା ସଜେସନ ନବା କଥା, ମୋର କଥା ମାନିବା କଥା। ଗୋଟେ ନହେଲେ ବି ଦିଟା ସଜେସନ ତମେ ମାନିବା କଥା। ସେ ସଜେସନ କଣ ଦଉଥିଲେ? କି ଟିମୋଥିକୁ ଆଉ ଗୋଟେ କେଜ୍ କୁ ଟ୍ରାନ୍ସଫର କରିବାକୁ, ସେ ଯୋଉ ଷ୍ଟୁପିଡ ଲିଓପାର୍ଡ ଥିଲା ତା ପାଖରୁ ଦୂରକୁ ନବାକୁ ସେ ସଜେଷ୍ଟ କରିଥିଲେ, ତାଙ୍କୁ କଣ କହିଥିଲେ। "I remember your tiger very well," said the keeper. "He died 2 months ago."
ତାହେଲେ କିପରଟା କଣ କହୁଛି? ମୁଁ ମନେ ପକେଇ ପାରୁଛି କି ତମ ଇଏଟା କଣ, ତମ ବାଘଟା ବହୁତ ଭଲ ଥିଲା, କିନ୍ତୁ he died 2 months ago. ସେ କଣ, ସେ 2 ମାସ ପୂର୍ବରୁ ମରିଯାଇଛି। କିଏ କହୁଛି? କିପରଟା କହୁଛି। ତାପରେ କଣ ହେଲା ଦେଖିବା। ସେଇ ଯୋଉ ବାଘଟା ଯାହାକୁ ଗ୍ରାଣ୍ଡଫାଦର ଦେଖିଲେ ସେ ଜୁ ଭିତରେ ଯୋଉଠି ଟିମୋଥିକୁ ଛାଡି ଯାଇଥିଲେ, ଯଦି ଟିମୋଥି 2 ମାସ ପୂର୍ବରୁ ମରିଯାଇଛି, ତାହେଲେ ସେ ବାଘଟା କିଏ? ସେ ସତରେ ଟିମୋଥି ନଥିଲା? ଆଉ ଯଦି ଟିମୋଥି ନଥିଲା, ତାଙ୍କ ସହିତ ଏମିତି କେମିତି ମିଶିଗଲା? ଠିକ ଅଛି, ଟିମୋଥି ଭଳିଆ। "Died!" exclaimed grandfather. ମାନେ ଗ୍ରାଣ୍ଡଫାଦର ପୁରା ଚକିତ ହେଇକି, ଆଶ୍ଚର୍ଯ୍ୟ ହେଇକି କହିଲେ, ଡାଏଡ ମାନେ ମରିଯାଇଛି, ଏମିତି କହୁଛନ୍ତି। "Yes sir, of pneumonia." ଏଇଟା କଣ ଲେଖା ହେଇଛି? ପି ସାଇଲେଣ୍ଟ ରହିବ ଏଠି, ନିମୋନିଆରେ ପି ସାଇଲେଣ୍ଟ ରହିବ, ହେଲା। ନିମୋନିଆ ହଉଛି ଗୋଟେ ରୋଗ ଯୋଉଟା କି ଅତ୍ୟଧିକ ଥଣ୍ଡା ହେଲେ ହୁଏ। ଆମ ଫୁସଫୁସରେ କଣ ଅତ୍ୟଧିକ ଥଣ୍ଡା ହେଲେ ସେଟା ଫୁସଫୁସକୁ ଆକ୍ରାନ୍ତ କରେ ନିମୋନିଆ ରୋଗଟା, ଠିକ ଅଛି। ତାହେଲେ "Yes sir, of pneumonia. The tiger was trapped in the hills only last month and he is very dangerous." ତାହେଲେ ସେ କହୁଛନ୍ତି, ହଁ ସାର୍, ଟିମୋଥି ମରିଯାଇଛି, ନିମୋନିଆ ହେଇଥିଲା ତାକୁ, ସେ ମରିଯାଇଛି। ଏ ହଉଛି ସେ ଟାଇଗର ଯାହାକୁ ଯିଏ ପାହାଡ ଭିତରେ ଖସିକି ରହିଥିଲା, ଗତ ମାସରେ ପାହାଡ ଭିତରେ ଖସିକି ରହିଥିଲା, ସେଇଟାକୁ ଉଦ୍ଧାର କରାହେଇଛି। କିଏ? ସେଇ ଯୋଉ କେଜ୍ ଭିତରେ ଯୋଉ ବାଘଟି ଅଛି, ସେଇ ବାଘଟି କଥା କହୁଛି। ଟିମୋଥି ତ ମରିଯାଇଛି ନିମୋନିଆରେ 2 ମାସ ପୂର୍ବରୁ, କିନ୍ତୁ ଗତ ମାସରେ ଏଇ ଯୋଉ ଟାଇଗରଟିକୁ ଉଦ୍ଧାର କରାହେଇଛି। କୋଉଠୁ? ପାହାଡ ଭିତରେ ଖସି ରହିଥିଲେ, ତାକୁ ଉଦ୍ଧାର କରାହେଇଛି। And he is very dangerous. ସିଏ ବହୁତ ଡେଞ୍ଜରିୟସ, ଭୟାନକ, ବହୁତ ଖତରନାକ, ଠିକ ଅଛି। ସେ କହୁଛି କି ସେ ବହୁତ ଖତରନାକ। ସେ ପୂର୍ବ କିପରଟା ଯୋଉ ଆସିଥିଲା, ପୂର୍ବ ଜଗୁଆଳିଟା ଆସିଥିଲା, ସିଏ ବି କହୁଥିଲା କଣ, ମୁଁ ଏପର୍ଯ୍ୟନ୍ତ ତା ଦେହରେ ହାତ ମାରି ପାରିନି। ସେ ସବୁବେଳେ ଆଙ୍ଗ୍ରି ମୁଡରେ ରହୁଥିଲା, ସବୁବେଳେ ତାର ବ୍ୟାଡ ଟେମ୍ପର୍ଡ ରହୁଥିଲା, କଣ ମୁଡ ତାର କେତେବେଳେ ବି ଭଲ ନଥିଲା। ସେଥିପାଇଁ ସେ ଜଗୁଆଳିଟା କଣ କରୁଥିଲା? ତା ଦେହରେ ହାତ ବି ମାରି ପାରି ନଥିଲା। ଯେତେବେଳେ ସେ ଦେଖିଲା ଜେଜେବାପାଙ୍କୁ କଣ ଟିମୋଥି ସହିତ, ବାଘଟି ସହିତ ଏମିତି ତାକୁ ଛୁଇଁଛନ୍ତି, ବାଘଟି କଣ କରୁଛି, ତାଙ୍କ ହାତକୁ ଲିକ୍ କରୁଛି, ସିଏ ଦେଖିକି ସବୁ ଆଶ୍ଚର୍ଯ୍ୟ ହେଇଯାଇଥିଲା। ଇଏ ବି ଯେତେବେଳେ ଦେଖିଲା କାହାକୁ, ଯିଏ ଟିମୋଥିକୁ ଛାଡିଲା ବେଳେ ଯୋଉ କିପରଟା ଥିଲା, ସିଏ ବି ଯେତେବେଳେ ଗ୍ରାଣ୍ଡଫାଦରଙ୍କୁ କଣ ସେ ବାଘଟି ସହିତ ଲାଗୁଥିବାର ଦେଖିଲେ, ସିଏ ବି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଡରି ଯାଇଥିଲେ। ଖନେଇ ଖନେଇ ଯୋଉ କହିଲେ ଏୟା ଆପଣଙ୍କର ବାଘ ନୁହେଁ ବୋଲି, ସିଏ ବି ଦେଖିକି ଡରି ଯାଇଥିଲେ, କାରଣ ବାଘଟି ବହୁତ ଡେଞ୍ଜରିୟସ ଥିଲା, ହେଲା। Grandfather could think of nothing to say. Grandfather କିଛି ଭାବି ପାରୁନଥିଲେ କଣ କହିବେ। The tiger was still licking his arm with increasing relish. ତାହେଲେ ଟାଇଗର ଏପର୍ଯ୍ୟନ୍ତ ବି କଣ କରୁଥିଲା? ତାଙ୍କ ହାତକୁ ଚାଟୁଥିଲା with increasing relish, ମାନେ ଅତ୍ୟଧିକ ଆନନ୍ଦ ହେଇକି, ଅତ୍ୟଧିକ ଆନନ୍ଦ ହେଇକି ତାଙ୍କ ହାତକୁ ପର୍ଯ୍ୟନ୍ତ ବି ଚାଟୁଥିଲା। ରେଲିଶ ମିନ୍ସ କଣ? ଅତ୍ୟଧିକ ଆନନ୍ଦ। ଅତ୍ୟଧିକ ଆନନ୍ଦ ହୋଇକି ସେ ଏପର୍ଯ୍ୟନ୍ତ ବି ଜେଜେବାପାଙ୍କ ହାତକୁ ଚାଟୁଥିଲା। Grandfather took what seemed to him an age to withdraw his hand from the cage. ତାହେଲେ ଗ୍ରାଣ୍ଡଫାଦର କିଛି ଭାବି ପାରୁନଥିଲେ, ଯେହେତୁ ତାଙ୍କ ହାତ କାଢିବାକୁ ତାଙ୍କୁ ବହୁତ ସମୟ ଲାଗିଥିଲା। ହିମ୍ ଆନ୍ ଏଜ୍ ମାନେ କଣ? ବହୁତ ସମୟ, ଦୀର୍ଘ ସମୟ। ତାହେଲେ ପିଞ୍ଜରା ଭିତରୁ ହାତଟି କାଢିବାକୁ ତାଙ୍କୁ ବହୁତ ସମୟ ଲାଗିଥିଲା, ଯେହେତୁ ସେ କିଛି ଭାବି ପାରୁନଥିଲେ, ପୁରା ବ୍ଲାଙ୍କ ହେଇଯାଇଥିଲେ। କଣ କହୁଛି, ଟିମୋଥି ମରିଯାଇଛି, ହେଲା। ଯେହେତୁ ତାକୁ ଘରେ ନେଇକି ରଖିଥିଲେ, ତାକୁ ପାଳିଥିଲେ, ସେଥିପାଇଁ ସେ ପୁରା ସକ୍ ହେଇଯାଇଥିଲେ। ତାର ମୃତ୍ୟୁ ଖବର ପାଇକି ସେ ପୁରା ସକ୍ ହେଇଯାଇଥିଲେ। ସେଥିପାଇଁ ତାଙ୍କୁ ବହୁତ ସମୟ ଲାଗିଲା ତାଙ୍କ ହାତକୁ ପିଞ୍ଜରା ଭିତରୁ ବାହାରକୁ ବାହାରିବାକୁ। With his face near the tiger's, he mumbled, "Good night, Timothy," and giving the keeper a scornful look, walked briskly out of the zoo. ତାହେଲେ ସେ କଣ ତାଙ୍କ ମୁହଁଟିକୁ ଟାଇଗରର କାନ ପାଖକୁ ନେଲେ ଆଉ ଧୀରେ ଧୀରେ ମମ୍ବଲ୍ଡ। ମମ୍ବଲ୍ଡ ମିନ୍ସ କଣ? ଅସ୍ପଷ୍ଟ ଭାବରେ କହିବା। ମମ୍ବଲ୍ଡ ମିନ୍ସ କଣ? ଅସ୍ପଷ୍ଟ ଭାବରେ କହିବା ବା ଫୁସଫୁସ ହବା ଯାହାକୁ କହନ୍ତି। ମମ୍ବଲ୍ଡ ମିନ୍ସ କଣ? ଫୁସଫୁସ ହବା ଯାହାକୁ କହନ୍ତି। ଫୁସଫୁସ କରି ତା କାନ ପାଖରେ କହିଲେ, "ଗୁଡ ନାଇଟ୍ ଟିମୋଥି।" ତାହେଲେ ତାକୁ ଶୁଭରାତ୍ରି ବୋଲି ଜଣେଇଲେ ଆଉ ସେ ବାଘଟିକୁ ଟିମୋଥି ବୋଲି ଡାକିଲେ, ଯିଏକି ଟିମୋଥି ନଥିଲା ବୋଲି ସେ କିପରଟା କହୁଛି। And giving the keeper a scornful look. Scornful mean କଣ? ଘୃଣା, ଘୃଣା ଚାହାଣୀ ବା ଘୃଣ୍ୟ ଚାହାଣୀ। ତାହେଲେ ସେ ତାକୁ ଗୁଡ ନାଇଟ୍ ଜଣେଇଲେ ଏବଂ କଣ କଲେ? ସେ ଯୋଉ କିପରଟା ଥିଲା, ସେ କିପରକୁ ସେ ଘୃଣ୍ୟ ଚାହାଣୀ ଚାହିଁଲେ। ସେ କଣ ଏମିତି ଖବର ଦେଲା, ମାନେ ତାଙ୍କ ପ୍ରତି, ସେ କିପର ପ୍ରତି ତାଙ୍କର ଘୃଣା ହେଇଗଲା ସତିକି ସେଇଭଳିଆ ସେ ଲୁକ୍ ଦେଇକି, ସେଇଭଳିଆ ସେ ଚାହାଣୀ ଦେଇକି walk briskly out of the zoo, ଦ୍ରୁତ ଗତିରେ। ବ୍ରିସ୍କଲି ମିନ୍ସ କଣ? ଦ୍ରୁତ ଗତିରେ। ତାହେଲେ ସେ କଣ କଲେ? ତାକୁ ଗୋଟେ ଘୃଣ୍ୟ ଚାହାଣୀ ଦେଇକି ଦ୍ରୁତ ଗତିରେ ଜୁରୁ ବାହାରି ଗଲେ। ତାହେଲେ ବୁଝିପାରିଲ, ଏହାର ଲେଖକ ହଉଛନ୍ତି ରସ୍କିନ ବଣ୍ଡ। କିଏ? ରସ୍କିନ ବଣ୍ଡ ହଉଛନ୍ତି ଲେଖକ। କଣ? A Tiger in the House ର ଲେଖକ ହଉଛନ୍ତି ରସ୍କିନ ବଣ୍ଡ। ସେ ତାଙ୍କ ଜେଜେବାପାଙ୍କ ବିଷୟରେ କହିଛନ୍ତି, ତାଙ୍କ ଜେଜେବାପା ଟିମୋଥିକୁ ଆଣିଥିଲେ ବୋଲି। ତାହେଲେ ତମେ ଭାବ, ଗୋଟେ ପଶୁକୁ ତମେ ରଖିଛ, ପାଳିଛ, ତାଙ୍କୁ ନେଇକି ଜୁରେ ଛାଡିଲ, ସିଏ ଯେତେବେଳେ ଗଲା ତମ ସହିତ ସେମ ବିହେଭ କଲା ଯେମିତି ଆଗରୁ ବିହେଭ କରୁଥିଲା। ଜଣେ ଆସିକି କହିବ କି କଣ ସେ ଏଇ ଆନିମଲଟି ଆପଣଙ୍କର ନୁହଁ, ଏଇଟା କଣ, ଏଇଟା ଅଲଗା ଆନିମଲ ବୋଲି, ସେ ତମ ଆନିମଲଟା ମରିଯାଇଛି ବୋଲି, ତମକୁ ବିଲିଭ ହବ କି? ହବନି। ତାହେଲେ ଜେଜେବାପାଙ୍କୁ ଠିକ ସେମିତି ବିଲିଭ ହେଇନଥିଲା କି ସେ ଟିମୋଥି ନଥିଲା ବୋଲି, କାରଣ ଟିମୋଥି ଯାହା କରୁଥିଲା, ଟିମୋଥି ସହିତ ସିଏ ଯାହା କରୁଥିଲେ, କଣ ଠିକ ଆସିକି ଏ ବାଘଟି ସହିତ ମଧ୍ୟ ସିଏ ସେଇଆ କରିଥିଲେ। କିନ୍ତୁ ସେ କିପର ମାନେ ଯେମିତି କହିଲେ ଏଇଟା କି ବହୁତ ଡେଞ୍ଜରିୟସ ବୋଲି, ତାଙ୍କୁ ସେମିତି କିଛି ଜଣା ପଡୁନଥିଲା, ତାଙ୍କୁ ଟିମୋଥିର ହିଁ ଫିଲ୍ ହେଇଥିଲା। ଯେତେବେଳେ କିପର ଆସିକି କହିଲେ ଟିମୋଥି 2 ମାସ ପୂର୍ବରୁ ନିମୋନିଆରେ ମରିଯାଇଛି ବୋଲି, ତାଙ୍କୁ ବହୁତ ଅକୱାର୍ଡ ଫିଲ୍ ହେଇଥିବ, ଠିକ ଅଛି? ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଥିବ, ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିବେ। ସେଥିପାଇଁ କିପର ସେ ଭାବିଥିବେ କଣ କି ଇଏ ମିଛ କଥା କହୁଛନ୍ତି ବୋଲି। ସେଥିପାଇଁ ସେ କଣ କଲେ? ଟିମୋଥିକୁ ଲାଷ୍ଟକୁ ସେ ବାଘଟିକୁ ଟିମୋଥି ବୋଲି ଭାବିକି ତାଙ୍କୁ ଗୁଡ ନାଇଟ୍ ଜଣେଇକି କଣ କଲେ? କିପର ଯିଏ ଆସିକି କହିଲା ମରିଯାଇଛି ବୋଲି ଟିମୋଥି, ତାକୁ ଗୋଟେ ଘୃଣା ଦୃଷ୍ଟିରେ ଦେଖିକି ପଳେଇଲେ, ସେଠୁ ଜୁରୁ ବାହାରିକି ପଳେଇଲେ। ତାହେଲେ ବିଷୟ ବୁଝିପାରିଲ? ଗପଟି ଥିଲା, ବୁଝିପାରିଥିବ, I think ସମସ୍ତେ ବୁଝିପାରିଥିବ ଭଲସେ। ଯଦି ନ ବୁଝିପାରୁଛ, କିଛି ଡାଉଟ ରହୁଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାଅ, ଆମେ ତମକୁ ବୁଝେଇଦେବୁ, କ୍ଲିୟର କରିଦେବୁ ସବୁ, ଠିକ ଅଛି? ଆଜି ପାଇଁ ଏତିକି। Thank you. Jay Jagannath.